Hello student, welcome to Patayat English channel. ଦେଖନ୍ତୁ, ଆପଣମାନଙ୍କର ଯଦି ଇଂଲିଶ ୱିକ୍ ଅଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି କେବଳ ଆପଣଙ୍କର ଇଂଲିଶରେ ଆସିବ, ଯେଉଁଟାକି ଆପଣଙ୍କ ଜିରୋ ଲେଭେଲଠୁ ହାଇ ଲେଭେଲ ପର୍ଯ୍ୟନ୍ତ ଇଂଲିଶ ଏଠି ପାଇବେ ଆପଣ। ଗ୍ରାମାର ଠାରୁ ଆରମ୍ଭ କରିକି ଚାପ୍ଟର ୱାଇଜ୍ ମଧ୍ୟ କିଛି ଆପଣଙ୍କର ଏଠି କଭର କରାଯିବ। ଏହି ଭିଡ଼ିଓଟି ହେଉଛି ଆପଣଙ୍କର ପଟାୟତ ଇଂଲିଶ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ। ତେଣୁ ଏଠି ବେସିକ୍ ଆପଣଙ୍କର ଟପିକ୍ ମୁଁ ଏଠି ଆଲୋଚନା କରିବି, ଯେଉଁଠି ଇଂଲିଶ ଆଲଫାବେଟ୍ ବିଷୟରେ ମୁଁ ଟିକେ କହିବି ଆପଣଙ୍କୁ। ଯଦି ଆଲଫାବେଟ୍ ଇଂଲିଶଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଏଠି ବହୁତ ସୁନ୍ଦର ଭାବେ ଆପଣଙ୍କର ଇଂଲିଶ ପୁରା ଏକ୍ସପ୍ଲାନେସନ୍ କରାଯିବ। ଓଡ଼ିଆ ମିଡ଼ିୟମରେ ମ୍ୟାକ୍ସିମମ୍ ଆପଣ ଇଂଲିଶ ଏକ୍ସପ୍ଲାନେସନ୍ କରାଯିବ। ବେସିକ୍ ନଲେଜ ଆପଣ ପାଇବେ, ଯେଉଁଟାକି ଆପଣଙ୍କୁ ଇଂଲିଶର ପୁରା କ୍ଲିୟର କରିବ ଯେ ଆଇଡ଼ିଆ ଆକ୍ଚୁଆଲି ଜାଣିବେ ଯେ ଇଂଲିଶ କ'ଣ ଜିନିଷଟା। ବିଶେଷ ଜିନିଷ ନାହିଁ ଇଂଲିଶରେ, ଆପଣ ମନେ ରଖନ୍ତୁ। ଆପଣ କ୍ଲାସ୍ 1ରୁ ଆପଣ ପଢ଼ି ପଢ଼ି ଯିବେ, କ୍ଲାସ୍ 10 କି ହାଏଷ୍ଟ ପଢ଼ିବେ +2 ପର୍ଯ୍ୟନ୍ତ ଯେତିକି ପଢ଼ିବେ, ସେତିକ ଭିତରେ ହିଁ ଆପଣ ଇଂଲିଶ ଗ୍ରାମାର ଅଛି। ମୁଁ ତ କହୁଛି ହାଏଷ୍ଟ ଆପଣ 10th class ଭିତରେ ଗ୍ରାମାର ଥିବ। କ୍ଲାସ୍ 6ରୁ ଆରମ୍ଭ ହେବ, ଆପଣ 10th ଭିତରେ ଆପଣ ଗ୍ରାମାର ଥିବ, +2ର କମ୍ ସମ୍ ଗ୍ରାମାର। ପରବର୍ତ୍ତୀ ମଧ୍ୟରେ ଯେତିକି ଇଂଲିଶ ପଢ଼ିବେ, ସେ ସବୁ ଲିଟରେଚର ଇଂଲିଶ ଆପଣଙ୍କ, ସେସବୁ ଇଂଲିଶ ଆପଣଙ୍କୁ ପୁରା ସହଜ ଲାଗିବ ଯଦି ଏଗୁଡ଼ା ସବୁ କ୍ଲିୟର ହେଇଯିବ। ତେଣୁ ଏଇ ଯେଉଁ ଆପଣଙ୍କର କ୍ଲାସ୍ 6ରୁ ଆପଣଙ୍କର କ୍ଲାସ୍ 10 ଭିତରେ ଯେଉଁ ଇଂଲିଶଟା ରହିବ, ସେଇଟା ହେଲା ଆପଣଙ୍କ ବେସିକ୍ ଇଂଲିଶ। ତେଣୁ ଏ ବେସିକ୍ ଇଂଲିଶଟା ଏଠି ଆପଣ ନଲେଜ ଫଣ୍ଡା କ୍ଲିୟର ହେଇଯିବ, ଯେଉଁଟାକି ଆପଣଙ୍କୁ କୌଣସି ଡାଉଟ୍ ରହିବନି। ଏଠି ଆପଣଙ୍କୁ କହିଦେଉଛି ଆଉ ଥରେ ଯେ ଇଂଲିଶ ଏମିତି ଗୋଟେ ଲାଙ୍ଗୁଏଜ, ଯେଉଁଠିକି ଆପଣ ଯେ ଗୋଟେ ଜିନିଷଟା ଆପଣ କହିବେନି ଯେ ଏଇ ଜିନିଷଟା ଆପଣଙ୍କ ପାଇଁ ଫିକ୍ସ। ସବୁବେଳେ ଏଠି ନୂଆ ନୂଆ କଥା ଆପଣ ଯେମିତି ଏଟା କ'ଣ ସ୍ପେଶାଲି ଆପଣଙ୍କର ସାଉଣ୍ଡ ବେସ୍ ଲାଙ୍ଗୁଏଜ, ଏଇଟା ଫନେଟିକ୍ ନୁହେଁ। ମାନେ ଆପଣଙ୍କର ଯେଉଁ ଆମେ ଯେମିତି ଦେଖନ୍ତୁ, ଏଇ ସିଟା ଆପଣ ସ ଉଚ୍ଚାରଣ ହେବ, କେତେବେଳେ କ ଉଚ୍ଚାରଣ ହେବ। ଯେମିତି କାର୍ ଆପଣଙ୍କର ହେଲା CAR, car କହୁଛନ୍ତି ଆପଣ, ସ କେତେବେଳେ ଉଚ୍ଚାରଣ? ଧରାଯାଉ ଆପଣ ଲେଖିଲେ ସିମେଣ୍ଟ, SCMNT same, ଏଠି ସିମେଣ୍ଟ ଉଚ୍ଚାରଣ କଲେ। ଅର୍ଥାତ୍ ଇଏ ଗୋଟେ ସାଉଣ୍ଡ ବେସ୍ ଲାଙ୍ଗୁଏଜ ଏଇଟା ସ୍ପେଶାଲି। ତେଣୁ ଏଇଠି ଆପଣ ଟିକେ ଡାଉଟ୍ ରହିବ କେତେବେଳେ କେତେବେଳେ କଥାରେ, କିନ୍ତୁ ଯେତେବେଳେ ଯେମିତି ଆପଣଙ୍କର ଆସିବ କନସେପ୍ଟ, ସେମିତି ମୁଁ ଆପଣ ଏକ୍ସପ୍ଲେନେସନ୍ କରିବି। ତା ସହିତ ଆପଣଙ୍କର ଡିଟେଲ୍ ଏଠି ବୁଝିବା ପାଇଁ ସହଜ କରିବା ପାଇଁ ମୁଁ ଚେଷ୍ଟା କରିବି, ଯେଉଁଥିରେ କିଛି ଆପଣଙ୍କର ଇଂଲିଶ ନଲେଜ ପାଇବେ। ଆଉ ଦେଖ, ମୁଁ ମୋର ପରିଚୟ ଦେଇଦେଉଛି, ଯେହେତୁ ଏଇଟା ପ୍ରଥମ ଟାଇମ୍ ୟୁଟ୍ୟୁବରେ ମୁଁ ଭିଡ଼ିଓ ଆପଣ ଅପଲୋଡ଼ କରୁଛି ଯେ ପଟାୟତ ଇଂଲିଶ ଚ୍ୟାନେଲରେ। ତ ସ୍ପେଶାଲି ଇଂଲିଶ ଲେଖିବାର ଅର୍ଥ ଇଂଲିଶ ଆକ୍ଚୁଆଲି ତାକୁ ମୁଁ ଟିକେ ମଡ଼ିଫାଇ କରିକି ଇଂଲିଶ ଲେଖିଦେଇଛି। ତେଣୁ ଇଂଲିଶଟାକୁ ଆପଣ କିଛି କନଫ୍ୟୁଜନ୍ ହେବେନି। ଆଉ ମୋ ନାମ ହେଉଛି PK Patayat, ଅର୍ଥାତ୍ ପ୍ରଦୀପ କୁମାର ପଟାୟତ। ମୁଁ ସ୍ପେଶାଲି ଆପଣଙ୍କର ଏଠି ଇଂଲିଶ ପଢ଼େଇବି। ମାଇ କ୍ୱାଲିଫିକେସନ୍ ହେଇଛି MA in English. ମୁଁ ଇଂଲିଶ କରିଛି ଆପଣ ଏମ୍ଏରେ। ସେଥିପାଇଁ ମୋର ଯେତିକି ନଲେଜ ଅଛି ଆପଣଙ୍କୁ ମୁଁ ସେୟାର କରିବି। ଆପଣଙ୍କୁ ଯଦି ଠିକ୍ଠାକ୍ ଭିଡ଼ିଓ ଲାଗେ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିପାରିବେ ଆପଣ। ତାପରେ କହୁଛି ଆଉ ଗୋଟେ କଥା ଯେ ଯେତେ ପଢ଼ିଲେ ବି ନଲେଜ ଆପଣଙ୍କର ସବୁବେଳେ ସର୍ଟ ଥାଏ, ସବୁବେଳେ ମନେ ରଖିବେ। ମୁଁ ବି ସେମିତି କହୁଛି, କିନ୍ତୁ ମୁଁ ମୋର ବେଷ୍ଟ ଦେବି। ଆପଣ କେବଳ ସହଯୋଗ ହେଲା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପୁରା ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ବୁଝିଲେ ଲାଇକ୍ କରନ୍ତୁ, ନ ବୁଝିଲେ ଆପଣ ସେମିତି ଛାଡ଼ି ଦିଅନ୍ତୁ। ତ ଆଜିର ଟପିକ୍ ଆମେ ଦେଖିବା କ'ଣ? ଟପିକ୍ ରହୁଛି ଆପଣ ଇଂଲିଶ ଆଲଫାବେଟ୍ ABCD କଥା ଦେଖିବା ଆଜି, ଯେଉଁଟାକି ମୁଁ ନୋଟ୍ କରିଛି ଆପଣଙ୍କ ପାଇଁ। ସ୍ପେଶାଲି ହାତ ଲେଖା ନୋଟ୍ରେ ମୁଁ ଆପଣଙ୍କୁ ବୁଝେଇବି। କିଛି ଏକ୍ସଟ୍ରା ନାହିଁ, ଯେଉଁଟା ଆପଣଙ୍କର ନଲେଜ ଅଛି ସେଇଟାକୁ ମୁଁ ଆଉ ଟିକେ ଏକ୍ସପ୍ଲାନେସନ୍ କରିବି, ଆପଣ କେବଳ ଧ୍ୟାନ ସହିତ ଶୁଣିବେ। ବେସିକ୍ ନଲେଜ ଭିତରେ ଆପଣ ରହିବେ ଇଂରାଜୀର କେତୋଟି ଆଲଫାବେଟ୍ ଅଛି, ଏଟା ତ ଆପଣ ଜାଣିଥିବେ, ତଥାପି ମୁଁ ଏଟା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରଖିଛି। ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ ଏବେ। ତାପରେ ଆପଣଙ୍କ କ୍ୱେଶ୍ଚନ୍ ଆଉ ଗୋଟେ ରହିବେ, ଇଂରାଜୀ ଆଲଫାବେଟ୍ରେ କେତୋଟି ଭାୱେଲ୍ ଓ କନସୋନାଣ୍ଟ ଅଛି? ତାପରେ 3 ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କର letter, alphabet, vowel, consonants, word ଏସବୁର ଅର୍ଥ କ'ଣ, ଏଇସବୁ ଶବ୍ଦର ମାନେ କ'ଣ ବା ଏହାକୁ କାହାକୁ କୁହାଯାଏ ଏଗୁଡ଼ିକୁ, ଏଇଟା ମୁଁ ଏକ୍ସପ୍ଲାନେସନ୍ କରିବି। ନୋଟ୍ର କରିଛି, ତେଣୁ ଆପଣମାନେ କେବଳ ବୁଝିବେ। ମୁଁ ଏଠି କହୁଛି ବାରମ୍ବାର ଯେ ଆପଣ ଏଠି ବୁଝିବା ପାଇଁ ହିଁ ଏଇ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ୍ସଟ୍ରା କିଛି ଆପଣ ଭାବିବେନି ଯେ ଏଠି ମୁଁ ଏକା ପୁରା 100% ଆପଣ ପରଫେକ୍ଟ କରିଦେବି, ତା ନାହିଁ। ଆପଣଙ୍କର ବେସିକ୍ ଟୁ ପୁରା ଏଠି ଯେଉଁଟାକି ଆପଣ ଆଇଡ଼ିଆ ଯେଉଁଟା ଆସିଯିବ ଇଂଲିଶ ଜିନିଷଟା ଏହା। ଯଦି ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖି ଦେଖି ଚାଲିବେ, ତାହେଲେ ମୁଁ ତ ଭାବୁଛି ଲାଷ୍ଟଟା ଆପଣ ନିଶ୍ଚିତ ଯେତେବେଳେ ଭିଡ଼ିଓ ଦେଖି ଦେଖି କମ୍ପ୍ଲିଟ୍ ହେବ, ନିଶ୍ଚିତ ଆପଣ ଯେତିକି ଜ୍ଞାନ ଆବଶ୍ୟକ ଥିବ ସେତିକି ପାଇଯିବେ। କ୍ଲାସ୍ 6ରୁ 10th ଭିତରେ ଯେତିକି ରହୁଛି ଆପଣ ବେସିକ୍ ନଲେଜ, ସେଟା ନିଶ୍ଚିତ ପାଇବେ। ତା ସହିତ ଆପଣଙ୍କ ହାଇ ଲେଭେଲ୍ ଯେଉଁଟାକି ରହୁଛି ଇଂଲିଶ, ଯେଉଁଟା +3 ଏବଂ ଯେଉଁଟା ଏମ୍ଏରେ ରହୁଛି, ସେଇଟା ମଧ୍ୟ ମୁଁ ଏକ୍ସପ୍ଲେନେସନ୍ କରୁଛି। କେବଳ ଲାଙ୍ଗୁଏଜ, ସେଟା କିଛି ନାହିଁ ଆପଣଙ୍କ ପାଇଁ, କେବଳ ଥିଓରିଟିକାଲ। ଆପଣ କେବେ କେବେ ଭାବୁଥିବେ ଯେ କିଛି ପିଲା ଅଛନ୍ତି ଯେଉଁଟା କ୍ଲାସ୍ 10 ଯେଉଁମାନେ ପଢ଼ୁଥିବେ, ସେମାନେ ଭାବୁଥିବେ କ୍ଲାସ୍ 10 ପରେ ଇଂଲିଶଟା ଟିକେ କଷ୍ଟ ଥିବ। ଠିକ୍ ଅଛି, +2ରେ ଟିକେ ଅଛି, ତାପରେ +2 ପରେ ପରେ +3 ଆହୁରି ବେଶୀ ନାହିଁ। ସେ ଯେତେବେଳେ +3 ଆପଣ ପଢ଼ିବେ, ସେତେବେଳେ ଆପଣ କେବଳ ଲାଙ୍ଗୁଏଜ ସବଜେକ୍ଟ ପଢ଼ିବେ। ଲାଙ୍ଗୁଏଜ ମାନେ ଯେମିତି ଆପଣ ସାହିତ୍ୟ ପଢ଼ୁନାହାନ୍ତି କି, କିଛି ଗଳ୍ପ, କିଛି ଇତିହାସ କଥା ପଢ଼ୁଛନ୍ତି, ସେମିତି ଇଏ ବି ସେ ଇଂଲିଶ ହାଇ ଲେଭେଲ୍ ଇଂଲିଶ ସେମିତି, ଏମ୍ଏରେ ବି ସେମ୍ ସେମିତିକା ଇଂଲିଶ। ଯଦି ଆପଣ ଏମ୍ଏ କରୁଛନ୍ତି କିମ୍ବା +3 କରୁଛନ୍ତି, ତାହେଲେ ନିଶ୍ଚିତ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଯଦି କ୍ଲାସ୍ 1ରୁ 10 ଭିତରେ ବି +2 ଭିତରେ ଅଛନ୍ତି, ତା ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଚାଲନ୍ତୁ ଆମେ ନୋଟ୍ର ଏକ୍ସପ୍ଲେନେସନ୍ କରିବା, ଯେଉଁଟାକି ଆପଣ ସହଜ ଲାଗିବ। ଇଏ ରହୁଛି ଆପଣଙ୍କର ହାତ ଲେଖା ନୋଟ୍, ଯେଉଁଟାକି ଆପଣଙ୍କର ପଟାୟତ ଇଂଲିଶ ଚ୍ୟାନେଲରେ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଏଇଟା ତିଆରି କରାଯାଇଛି। ସ୍ପେଶାଲି ଆପଣ ଟପିକ୍ ରହୁଛି ABCD ଭିତରେ ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ଥିଲା କେତୋଟି ଆପଣଙ୍କର ଆଲଫାବେଟ୍ ଅଛି? 26 ଅଛି ବର୍ତ୍ତମାନ ପାଇଁ, ମନେ ରଖନ୍ତୁ। ଏଇଟା ଯେଉଁଟାକି ମଡ଼ର୍ଣ୍ଣ ଆପଣଙ୍କ ଇଂଲିଶରେ ମନେ ରଖନ୍ତୁ 26ଟା ଆଲଫାବେଟ୍ ଅଛି। ତେଣୁ ଆପଣଙ୍କର ଆଗରୁ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ା ସେ ଇତିହାସ ମୁଁ ଏବେ କହିବିନି। ଜଷ୍ଟ ଏବେ ଯେଉଁଟା ପ୍ରଥମ ଭିଡ଼ିଓ, ସେଥିପାଇଁ ଜଷ୍ଟ ମନେ ରଖନ୍ତୁ ଆପଣ 26ଟା ABCD ଅଛି ବା ଆଲଫାବେଟ୍ ଅଛି, ଯେଉଁଟାକି ଆପଣଙ୍କର ABCDକୁ ଆଲଫାବେଟ୍ କହିବେ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି ଯେ what is history of English language, ଅର୍ଥାৎ ଇଂଲିଶ ଲାଙ୍ଗୁଏଜ କିଭଳି ସୃଷ୍ଟି ହେଲା। ମୁଁ ଆପଣଙ୍କୁ ଗୋଟେ ମ୍ୟାପ୍ ଦେଖାଉଛି, ଆପଣ ଦେଖନ୍ତୁ। ଏ ମ୍ୟାପ୍ଟା ଆପଣଙ୍କର ଯେତେବେଳେ ୱାର୍ଲଡ ମ୍ୟାପ୍ ଦେଖିବେ, ଠିକ୍ସେ ଜାଣିପାରିବେ। ଏଇ ଯେଉଁ ଚିତ୍ରଟା ଅଛି, ଏଇଟା ଇଂଲଣ୍ଡ, ମନେ ରଖନ୍ତୁ।
ଏଇଟା ହେଲା ଆପଣ ଇଂଲଣ୍ଡ। ଏଇ ଇଂଲଣ୍ଡର ନାମ ଦେଖନ୍ତୁ, ପୁରୁଣା ନାମ ଅଛି ଏଠି ଆପଣଙ୍କର ବ୍ରିଟିୟନ୍ସ ଲେଖା ହେଇଛି, ଯେମିତି ଇଂଲିଶ ଆଞ୍ଜେଲ୍ସ ଲେଖା ହେଇଛି, ଇଂଲିଶ ସାକ୍ସନ୍ ଲେଖା ହେଇଛି, ଏଗୁଡ଼ା ସବୁ ନାମ ଅଛି। ଏଇଟା ଏବେକାର ଇଂଲଣ୍ଡରେ ମନେ ରଖନ୍ତୁ, ଯେଟା ୟୁକେ କହୁଛି, ୟୁନାଇଟେଡ୍ କିଙ୍ଗଡମ୍ କହୁଛନ୍ତି। ଏଇଠି ଦେଖନ୍ତୁ ଆପଣ ଏଞ୍ଜେଲ୍ସ ଲେଖା ହେଇଛି, ସାକ୍ସନ୍ ଲେଖା ହେଇଛି, ଫ୍ରିସିଆନ୍ ଲେଖା ହେଇଛି, ଫ୍ରାଙ୍କ୍ସ ଲେଖା ହେଇଛି, ଜୁଟ୍ସ ଲେଖା ହେଇଛି। ଏଗୁଡ଼ା ଗୋଟେ ଗୋଟେ ଜାଗା ମନେ ରଖନ୍ତୁ। ଏଗୁଡ଼ା ଏବେ ଜର୍ମାନୀ, ଆପଣ ଇଟାଲୀ, ଆପଣଙ୍କର ଏଇଟା ସବୁ ଜାଗା ଅଛି ଆପଣଙ୍କର, ଯେମିତି ଆପଣଙ୍କର ରୋମାନ, ଏଇସବୁ ଜାଗା ମନେ ରଖନ୍ତୁ। ଏଇଠୁ ଯେତେବେଳେ ଆପଣଙ୍କର ଲାଟିନ୍ ଅଛି ଗୋଟେ ଜାଗା, ସେ ଲାଟିନ୍ ଯେଉଁଟାକି ଆପଣ ରୋମାନ କହୁଛୁ, ସେଇପଟରୁ ଆପଣଙ୍କର ତା ସହିତ ଆପଣଙ୍କର ଜର୍ମାନରୁ କିଛି ଆଙ୍ଗ୍ଲୋ, ମାନେ ଗୋଟେ ଗୋଟେ ଆଙ୍ଗ୍ଲୋ ସାକ୍ସନ୍ ଲୋକ ଏଇ ମାନେ ଇଂଲଣ୍ଡ ଭିତରେ ପ୍ରବେଶ କଲେ। ସେତେବେଳକୁ ଏଠି ଟାଇମ୍ ହେଲା ଆପଣଙ୍କର ସେଇ ଟାଇମ୍ର ଏଠି ଅଲରେଡ଼ି ଲାଟିନ୍ ବାଲା ରହିଛନ୍ତି, ତା ସହିତ କିଛି ଆଙ୍ଗ୍ଲୋ ସାକ୍ସନ୍ ଯେଉଁଟା ଜର୍ମାନ ଇଷ୍ଟ ସାଇଡ଼୍ର ସେଇ ଲୋକ ସବୁ ଆସିକି ପ୍ରବେଶ କଲେ। ସେଇଠୁ ହିଁ ଏଠି ଆପଣଙ୍କ ଇଂଲିଶର ମେନ୍ ସୃଷ୍ଟି ହୋଇଛି। ଅର୍ଥାତ୍ ଏଇମାନେ ବାହାର ଦେଶ ଲୋକ ଇଂଲିଶ ଏଠିକୁ ଆଣିଛନ୍ତି। ଯାହା ବି ଏଠି ଥିଲା ଇଂଲଣ୍ଡରେ ଇଂଲିଶ ଭାଷା, କିନ୍ତୁ ଏଇ ବାହାର ଯେଉଁ ଲୋକ, ଯେମିତି ନାଁ ଥିଲା ସାକ୍ସନ୍, ମନେ ରଖିବେ ଆଙ୍ଗ୍ଲୋ ସାକ୍ସନ୍ ଗୋଟେ ଏରିଆ, ସେଇଠୁ ହିଁ ଆସି ଇଂଲିଶ ଏଠି ଇଂଲଣ୍ଡରେ ପ୍ରବେଶ କଲା ଆଉ ସେଇଠୁ ହିଁ ଇଂଲିଶର ଜେନେରେସନ୍ ହେଲା। ପୁରା ବହୁତ ଭଲ ଇତିହାସ ଅଛି, କିନ୍ତୁ ବେସିକ୍ ଜିନିଷ ମନେ ରଖନ୍ତୁ, ଇଂଲଣ୍ଡରୁ ଇଂଲିଶର ପ୍ରଥମ ଜିନିଷ ଆଇଡ଼ିଆ ଆମେ ଦେଖିବା ଲିଟରେଚର୍, କାରଣ ସେମାନେ ହିଁ ସାରା ମାନେ ପୁରା ପୃଥିବୀକୁ କ୍ୟାପଚର୍ କରିଛନ୍ତି ଗୋଟେ ପ୍ରକାର କହିଲେ। ତାଙ୍କର ଯେଉଁ ବାଣିଜ୍ୟ ନୀତି ବା ଇତିହାସର ଯେଉଁ ଜିନିଷ ଅଛି, ସେଇ ଅନୁସାରେ ସେମାନେ ଆଇଡ଼ିଆ ପାଇଛନ୍ତି। କିନ୍ତୁ ଏଇ ଜିନିଷ ଆଇଡ଼ିଆ ହେଲା ଆପଣ ମନେ ରଖନ୍ତୁ ତ, ଗୋଟେ ହେଲା ଆଙ୍ଗ୍ଲୋ ସାକ୍ସନ୍ ଏରିଆରୁ ଆସି ପ୍ରବେଶ କରେ ଇଂଲଣ୍ଡ, ଯେଉଁଥିରେ କି ଇଂଲିଶ ଡେଭଲପ୍ ହେଇଛି। ମୁଁ ଏଠି ଲେଖା ହେଇଛି କ'ଣ, English is a West Germanic language। ମନେ ରଖନ୍ତୁ, ଏଇଟା ଜର୍ମାନ ଏରିଆରୁ ଆସିଛି, ଯେଉଁଟାକି ମୁଁ କହିଲି Saxon area, original from the Anglo Frisian dialected brought to Britain in the mid 5th to 7th century by Anglo Saxon migrant। ଅର୍ଥାତ୍ ଆଙ୍ଗ୍ଲୋ ସାକ୍ସନ୍ ଯେଉଁ ୱାର୍ଡ଼ଟା କହିଲି, ସେଇଟା ଯେଉଁଟା କହିଲି ଆପଣଙ୍କର, ସେଇ ଏରିଆ ଲୋକମାନେ ବା ଜର୍ମାନ ଇଷ୍ଟ ଏରିଆ ଲୋକମାନେ ଆସି ଇଂଲିଶକୁ ନେଇ ଆସିଲେ। କେତେ ନା 500ରୁ 700 ଖ୍ରୀଷ୍ଟାବ୍ଦ ଟାଇମ୍ରେ ଆଣିଲେ, ଇଂଲଣ୍ଡକୁ ଆଣିଲେ। ବୁଝିପାରିଲେ? ଏଇ ଜିନିଷଟା ମନେ ରଖନ୍ତୁ, ଇଂଲିଶ ଲାଙ୍ଗୁଏଜ ସେଇଠୁ ଇଂଲିଶ ଧୀରେ ଧୀରେ ଡେଭଲପ୍ ହେଲା। ସେଇଟାକୁ ଯେଉଁଟାକି ଆପଣଙ୍କ ଓଲ୍ଡ ଇଂଲିଶ କୁହାହେଉଥିଲା ସେତେବେଳେ। ଅର୍ଥାତ୍ ବ୍ରିଟିଆନ୍ ମାନଙ୍କୁ, ଯେଉଁଟା ବ୍ରିଟିଆନ୍ ଏବେ କହୁଛନ୍ତି ଆପଣ, ଇଂଲଣ୍ଡ ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କ ଲାଟିନ୍ ଲାଙ୍ଗୁଏଜ ପାଖାପାଖି 29% ଅଛି। ଆଉ ସାକ୍ସନ୍ ଲାଙ୍ଗୁଏଜ ଯେଉଁଟା କହିଲେ ଆପଣଙ୍କର, ଯେଉଁଟାକି ଆପଣଙ୍କର ଆଙ୍ଗ୍ଲୋ ସାକ୍ସନ୍ ଯେଉଁଟା ଏରିଆ, ଜର୍ମାନ ଏରିଆରେ ଆପଣଙ୍କର 26% ଲାଙ୍ଗୁଏଜ ଅଛି। ଅର୍ଥାତ୍ ଏଗୁଡ଼ା ମିଶି ମିଶା ଇଂଲିଶ ଯେ କହିଲେ, ଇଂଲିଶ ପୁରା ଏମିତି ଗୋଟେ ଲାଙ୍ଗୁଏଜ ଆପଣ ଫିକ୍ସ କରିପାରିବେନି। ଯେମିତି ଆପଣ କହିଲେ କ'ଣ, ଆପଣ CHE ଆପଣ କେମିଷ୍ଟ ପଢ଼ୁଛନ୍ତି, ଆଉ କିଛି ଜାଗାରେ CH ଆପଣ ପଢ଼ିବେ, ଧର ଆପଣଙ୍କ ଚକୋଲେଟ୍ ପଢ଼ିବେ, ଚ କେଠି ପଢ଼ୁଛନ୍ତି ତ କେଠି କ ପଢ଼ୁଛନ୍ତି, କେମିତି ଦେଖୁଛନ୍ତି ତ? ଏଇଗୁଡ଼ା ସବୁ ଲାଙ୍ଗୁଏଜ ମିକ୍ସିଂ ହେଇଯାଇଛି। ତ ଆପଣ କେବେ କନଫ୍ୟୁଜନ୍ ହେଉନଥିବେ କି ଏଗୁଡ଼ା ଯେ କାହିଁକି ଏଠି CHE ପଢ଼ିଲା ବେଳକୁ କେମିଷ୍ଟ୍ରି ପଢ଼ୁଛୁ, ଆପଣ ସେଇ CHO ପଢ଼ିଲାକୁ ଚକୋଲେଟ୍ ପଢ଼ୁଛୁ, ଏଠି ଚ ପଢ଼ିଲାକୁ ଏଠି କେମିଷ୍ଟ୍ରି କ ପଢ଼ିଲେ, ଏଇସବୁ ଜିନିଷ କାହିଁକି ହେଉଛି? ଏଇ ଜିନିଷ ହେଲା ଏଇ ଇତିହାସ, ସବୁ କାରଣ ହେଲା ଇତିହାସ। ଏଇ ଲାଟିନ୍, ଏଇ ସାକ୍ସନ୍, ଏଇମାନେ ସବୁ ମିଶି ମିଶାଇକି ଏ ଲାଙ୍ଗୁଏଜ କନଫ୍ୟୁଜ୍ କରିଦେଇଛନ୍ତି। ମାନେ ଲାଙ୍ଗୁଏଜ ଗୋଟେ ହେଲା ଭାଷ୍ଟ ଲାଙ୍ଗୁଏଜ। ଇଂଲିଶ ହେଲା ପୁରା ୱାର୍ଲଡର ଏକ ନମ୍ବର ଲାଙ୍ଗୁଏଜ ନା, ସମସ୍ତେ ବ୍ୟବହାର କରୁଛନ୍ତି ନା। ତେଣୁ ଏଇଟା ଗୋଟେ ବହୁତ ଭାଷ୍ଟ ଲାଙ୍ଗୁଏଜ। ତେଣୁ ଆପଣ ବେସିକ୍ ଜାଣନ୍ତୁ ଇଂଲିଶ ଲାଙ୍ଗୁଏଜଟା, ଆପଣ ଏକାଥରକେ ନଲେଜ ପାଇବେନି, ଏଇଟା ମନେ ରଖନ୍ତୁ। ୟାକୁ ଆପଣ ଧ୍ୟାନ ସହକାରେ ପୁରା ଭିଭିଡ଼ଲି ପଢ଼ିବା ପାଇଁ ପଡ଼ିବ। ୱାର୍ଲଡ ଓଭର ଲାଙ୍ଗୁଏଜକୁ ୟୁଜ୍ ହେଉଛି ନା। ତେଣୁ ଆପଣ ମନେ ରଖନ୍ତୁ, ଇଂଲିଶ ଯଦି ଆପଣ ପରଫେକ୍ଟ ହେଇଯିବେ, ଆପଣ ବହୁତ କିଛି ନଲେଜ, ଆପଣ ସବୁ କିଛି ନଲେଜ, ଯେକୌଣସି ବୁକ୍ ହଉ, ଯାହା ବି ହଉ, ପଢ଼ିପାରିବେ। ଆଉ ଏବେ ତ ଆପଣ ଯଦି କ୍ଲାସ୍ 10ରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ତ ଇଂଲିଶ ନିଶ୍ଚିତ ଦରକାର, କାହିଁକିନା ଭବିଷ୍ୟତରେ ଆପଣ ଯେତେବେଳେ ସାଇନ୍ସ ପଢ଼ିବେ କିମ୍ବା ଆପଣଙ୍କର କୌଣସି +2 ଯେତେବେଳେ ଆପଣ ଇଂଲିଶ ସବଜେକ୍ଟ ରଖିବେ, ସେତେବେଳେ ଆପଣଙ୍କୁ ଡିଫିକଲ୍ଟ ଲାଗିବ। ତେଣୁ ଏବେ ଇଂଲିଶ ନଲେଜ ଜାଣିଥାନ୍ତୁ, କିଛି ଟର୍ମ ଜାଣିବେ, ତା ସହିତ ଆପଣଙ୍କର କିଛି କେମିତି ତିଆରି ହେଇଛି ଇଂଲିଶକୁ ସେଇଟା ଜାଣିବା ଦରକାର, ଗ୍ରାମାଟିକାଲି ଠିକ୍ ଜାଣିବା ଦରକାର। ଏସବୁ ଜିନିଷ ନ ଜାଣିଲେ ଆପଣ କନଫ୍ୟୁଜନ୍ ହେବ। ଓକେ, ତ ପ୍ରଥମ କ୍ୱେଶ୍ଚନ୍ ଆପଣ ଜାଣିଲେ, ଇଂଲିଶର ବେସିକ୍ ଜିନିଷ ମୁଁ କହିଥିଲି କେମିତି ସିରିଏଲ୍ ମାନେ କ୍ରିଏଟ୍ ହେଇଛି, ସେଟା ଯାହା କହିଲି, ଆକ୍ଚୁଆଲି ଅଳ୍ପ କହିଲି, ତାର ବହୁତ ଜିନିଷ ଅଛି, ମୁଁ କିନ୍ତୁ ଆପଣ ଅଳ୍ପ କହିଲି। ସେକେଣ୍ଡଲି ଆମେ ଦେଖିବା ଯେ what is called letter? ଆପଣଙ୍କ ଲେଟର୍ କାହାକୁ କହିବା? ଲେଟର୍ ଆପଣ ଜାଣିଛନ୍ତି, ଏଇଟା ତ ଆପଣ ସହଜରେ କହିପାରିବେ। ଯେତେବେଳେ ଆପଣ କ୍ଲାସ୍ 3ରେ ପଢ଼ିଥିବେ କିମ୍ବା ଆପଣଙ୍କର 5ରେ ପଢ଼ିଥିବେ, ABCD ଆପଣଙ୍କୁ ଶିଖା ହେଉଥିଲା, ABCD ଶିଖୁଥିଲେ। ଓଡ଼ିଆରେ ଆପଣ ଅ ଆ କ ହଁ ଶିଖିଛନ୍ତି, ଅ ଆ ହ୍ରସ୍ୱ ଦୀର୍ଘ ଶିଖିଛନ୍ତି ନା? ସେମିତିକା ଏଠି ABCD ଏମିତି ଶିଖୁଥିଲେ। ତ ସେଇ ଜିନିଷଟା ହିଁ ଆପଣ ଲେଟର୍, ବୁଝିଲେ ତ? ସେଇଟା ହିଁ ଲେଟର୍। ଆପଣ ଜାଣିଛନ୍ତି, କିନ୍ତୁ ଆପଣ ଜଷ୍ଟ ଭାଷାରେ ପ୍ରେଜେଣ୍ଟ କରିବା ଦରକାର। ମୁଁ ଆପଣଙ୍କୁ କହୁନି ଯେ ଆପଣ ପୁରା ଏଇ ୱାର୍ଡ଼ଟା ମନେ ରଖନ୍ତୁ, ଏଟା କିଛି ମନେ ରଖନ୍ତୁ, ଆପଣ ଜଷ୍ଟ ବୁଝିବା ଦରକାର। ଆଉ ଥରେ ଆପଣଙ୍କୁ କହୁଛି ଯେ ଯେଟାକି ଆପଣଙ୍କ ଏଇ ପଟାତି ଇଂଲିଶ ଚ୍ୟାନେଲ୍ ଆପଣଙ୍କୁ କହିବନି ଯେ ଏ ଜିନିଷ ମନେ ରଖ, ବାସ୍ ଆମକୁ କ'ଣ କହିବ ନା ଆପଣ ବୁଝିବେ। ଆପଣ ଜିନିଷଟା ଜାଣିବା ଦରକାର ଯେ ମୋ ବ୍ରେନ୍ ଭିତରେ ରହିବା ଦରକାର, ମୁଁ ଏଇ ଜିନିଷ ମୁଁ କହୁଛନ୍ତି ବା ସାର୍ ଏଇ ଜିନିଷ କହୁଛନ୍ତି। ଆପଣ ଯେ ଏଇ ଲାଇନ୍ଟା ପୁରା ଏକ୍ଜାକ୍ଟ ଘୋଷି କହିବେ ସେୟା ନାହିଁ। ଆମ ଟାର୍ଗେଟ୍ ଆପଣ କେବଳ ସେ ବିଷୟରେ ହିଁ ଜାଣନ୍ତୁ, ପ୍ରକୃତରେ ସେ ଜିନିଷଟା କ'ଣ। ମୁଁ ସବୁବେଳେ କହୁଛି, ଆପଣ କୌଣସି ଜିନିଷ ଘୋଷିବା ଆବଶ୍ୟକ ନାହିଁ। ଯେତେବେଳେ ମୁଁ କହିବି କିଛି କିଛି ପଏଣ୍ଟ ଆପଣ ଘୋଷି ରଖନ୍ତୁ ବା ୱାର୍ଡ଼ ମନେ ରଖନ୍ତୁ, କିଛି ସେଣ୍ଟେନ୍ସ ଆପଣ ପୁରା ଘୋଷିବା ସେମିତି ନାହିଁ। ଜଷ୍ଟ ବେସିକ୍ ଜିନିଷ ବୁଝନ୍ତୁ, ଯେଉଁଟାକି ଆପଣ ସହଜ ଲାଗିବ। ମୁଁ କ'ଣ କହିଲି ନା ଇଂଲିଶ ଆଲଫାବେଟ୍ ବା ଇଂଲିଶ ଲେଟର୍ କ'ଣ? ଆଗେ ଇଂଲିଶ ଲେଟର୍ କ'ଣ ତାହେଲେ ବୁଝିବା ଯେ ମୁଁ କ'ଣ କହିଲି, ବୁଝିବା ଦରକାର।
ଏଠି ମୁଁ ଏଠି ଲେଖିଛି ଆନ୍ସର୍ ପାଇଁ ଆପଣ ଏ PDF ମଧ୍ୟ ପାଇଯିବେ। ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ, ତା ସହିତ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ମଧ୍ୟ ଚେକ୍ କରନ୍ତୁ, ପାଇଯିବେ PDF। ଆପଣ କିଛି ଟେନସନ୍ ନେବନି, PDF ଏଠି ଫ୍ରିରେ ଦେଇଦେବି ଆପଣଙ୍କ ପାଇଁ। ଆଉ କିଛି କିଛି ମାନେ ଏଇ ରାଇଟିଂ ମିଷ୍ଟେକ୍ ଯଦି ଥିବ, ସେଥିପାଇଁ ଆପଣ ଇଏ ହେବେନି, ଡିକ୍ସନାରୀ ସର୍ଚ୍ଚ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ହାତ ଲେଖା ତ ସେଥିପାଇଁ କିଛି ବେଳେବେଳେ ରାଇଟିଂ ମିଷ୍ଟେକ୍ ହେଇଯାଏ, କେଉଁଠି କେଉଁଠି କଟାକଟି ହେଇଥିବ। ଓକେ, ତାପରେ what is called letter ନା, a letter is a smallest unit of any language. ଆପଣ ଜାଣିନାହାନ୍ତି କି ଯେକୌଣସି ମାନେ ୟୁନିଟ୍, ମାନେ ଗୋଟେ ଲାଙ୍ଗୁଏଜ୍ ହେଉ କି ବା ଶବ୍ଦର ବା ୱାର୍ଡ଼ ହେଉ, ଗୋଟେ ସ୍ମଲେଷ୍ଟ ୟୁନିଟ୍ ଏଲ୍ ଗୋଟେ ହେଇ ଦେଖନ୍ତୁ, ଲେଟର ଫାଷ୍ଟ ଅକ୍ଷର ଏଲ୍ଟା ଗୋଟେ ଆପଣଙ୍କର ଯେଉଁ ଆପଣ ଲେଟର ଯିବ, ଟି ଇ ଆର୍, ଏଗୁଡ଼ା ସବୁ କ'ଣ ହେବ? ଏଗୁଡ଼ା ଗୋଟେ ଲେଟର, ଅର୍ଥାৎ smallest unit any language, or it is a part of alphabet. ଏଇଟା ପାର୍ଟ ଅଫ୍ ଆଲଫାବେଟ୍ ହେବ। ଆଲଫାବେଟ୍ କହିନି ମୁଁ ଆପଣଙ୍କୁ, ତଥାପି ଆପଣ ମନେ ରଖନ୍ତୁ, ଆଲଫାବେଟ୍ ଗୋଟେ ଅଂଶ which help to make meaningful word, ଯେଉଁଟାକି ଆପଣଙ୍କର ମିନିଂଫୁଲ୍ ଆଣ୍ଡ ସେଣ୍ଟେନ୍ସ ତିଆରି କରିବା ପାଇଁ ସହଜ କରେ। କଥାଟା ବୁଝୁଛନ୍ତି? ବେସିକ୍ ଜିନିଷ ବୁଝନ୍ତୁ। ମୁଁ ଆପଣ କହିଲି କ'ଣ that ଆପଣ ଯେଉଁ THAT ଲେଖିଲି, ସେ ଦ୍ୟାଟ୍ ଆପଣ ପ୍ରତ୍ୟେକ ଗୋଟେ ଗୋଟେ ଆପଣଙ୍କ ଲେଟର୍ ଜାଣିଛନ୍ତି ତ? ଏଇଟା A B C D X Y 26ଟା ଯେଉଁ ଶିଖୁଛନ୍ତି, ସେଇ 26ଟା ହିଁ ଲେଟର୍ ଆପଣଙ୍କ ହେଲା। ଏ 26ଟା ଆପଣ ଗୋଟେ ଗୋଟେ ଲେଟର୍, ଗୋଟେ ଗୋଟେ କହିନେ ଆପଣ ଲେଟର୍ କହିବେ। ଯେତେବେଳେ ଆପଣ ସବୁଗୁଡ଼ା ମିଶିଦେବେ, ସେତେବେଳେ ଆପଣଙ୍କର ଆଲଫାବେଟ୍ କହିବେ। ବୁଝିପାରିଲେ? ଏ କହିବେ ଯଦି ଆପଣ ଲେଟର୍ କହିବେ, A B C D Z ପର୍ଯ୍ୟନ୍ତ କହିବେ ଆପଣ ଆଲଫାବେଟ୍ କହିବେ। ଏତିକ ଜିନିଷ ବୁଝିଲେ, ବୁଝିଗଲେ କନସେପ୍ଟ? ଯେମିତି ଏ ବି ସି ବା ବଡ଼ ଅକ୍ଷର ଛୋଟ ଅକ୍ଷର ଅଛି, ତେଣୁ ଏ ବି ସି ଆପଣ କ'ଣ ନା ଗୋଟେ ଗୋଟେ ଲେଟର୍ ଏଗୁଡ଼ା। ଯଦି ପୁରା କମ୍ବିନେସନ୍ ଜେଡ୍ ଯା କରିବେ 26, ତାହେଲେ ଆଲଫାବେଟ୍ ହେବ। What is called alphabet? Alphabet କ'ଣ? Alphabet is the collection of all the letter in any language or group of letter କୁହାଯାଏ। ଆପଣଙ୍କ ଯେତେ ସବୁ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯେତିକି ଆପଣଙ୍କ ରହିଲା, କେତେଟା ଅଛି ଆପଣଙ୍କ? 26। ପ୍ରଥମେ କହିଲେ ଆଲଫାବେଟ୍ କେତେଟା ଅଛି? 26ଟା। 26ଟାକୁ କମ୍ବିନେସନ୍ କଲେ ହିଁ ଆପଣ କହିବେ ଆଲଫାବେଟ୍। କିନ୍ତୁ ଆପଣ ଖାଲି ଯଦି ଏ କହିବେ, ଆପଣ କହିବେ ତାକୁ ଲେଟର୍। କିନ୍ତୁ ଏ ଠାରୁ ଆପଣ ଜେଡ୍ ଯାଏ ଯଦି କହିବେ, ତାକୁ ଆଲଫାବେଟ୍ କହିବେ। ଏତିକି ଜିନିଷ ବୁଝିପାରିଲେ? ମୁଁ ଯେତେବେଳେ କହିବି ଆଲଫାବେଟ୍ କଥା ବୁଝିବେ, ଲେଟର୍ କଥା କହିଲେ ବୁଝିବ। ଲେଟର୍ କହିଲେ ଆପଣ ବୁଝିବେନି ଯେ ମୁଁ ଗୋଟେ କଥା କହୁଛ। ମୁଁ ଲେଟର୍ କହିବି ଅର୍ଥାତ୍ ଖାଲି ଏକୁ ବୁଝିବେ। ଆପଣ ଯଦି ଆଲଫାବେଟ୍ କହିବେ, ପୁରା ଏ ଠୁ ଜେଡ୍ ବୁଝିବେ। ଲେଟର୍ସ କହିଲେ ଅର୍ଥାତ୍ ବହୁତ ଗୁଡ଼ା ଲେଟର୍ କଥା ବୁଝିବେ ଯେ ଲେଟର୍ସ କହିଲେ ଆପଣ ଖାଲି ଏ ବି ସି ବି କହିପାରିବେ କି ଜେଡ୍ ଜେ ବି କହିପାରିବେ ଜଣେ। କିନ୍ତୁ ଆଲଫାବେଟ୍ ଯେତେବେଳେ କହିବି, ସେତେବେଳେ ଆଲଫାବେଟ୍ ମାନେ ଆପଣଙ୍କର ପୁରା ଜିନିଷଟା ନେବି ବା ପୁରା ଏରୁ ଜେଡ୍ ପର୍ଯ୍ୟନ୍ତ ନେବି। Collection of all the letter ମନେ ରଖିଲେ ଗୋଟେ ୱାର୍ଡ଼ ଏତିକି ସହଜ। ଯେମିତି ଆପଣ ଲେଟର୍ ଆପଣଙ୍କର ଦୁଇ ପ୍ରକାର ଅଛି, ଯେମିତିକା ସାନ ବଡ଼ ଅଛି ଆପଣଙ୍କର ବା ଆଲଫାବେଟ୍ ଆପଣଙ୍କର ବେଶୀ ଜିନିଷ। ଆଲଫାବେଟ୍ କ'ଣ? ଆଲଫା ଭାୱେଲ୍ ଥିବ ଆଉ କନସୋନାଣ୍ଟ ଥିବ। ଏଇ ଯେଉଁ 26ଟା ଭିତରେ କ'ଣ ଥିବ? ଭାୱେଲ୍ ଥିବ ଏବଂ କନସୋନାଣ୍ଟ ଥିବ। ତାର ଭାଗ ମଧ୍ୟ କହିବି ଆପଣଙ୍କୁ। ଏଇଟା ତ ଜାଣିଛନ୍ତି ଆପଣ, ଯାହାହେଲେ ଜାଣିଛନ୍ତି। ବଡ଼ ଅକ୍ଷର ଆପଣ ଜାଣିଛନ୍ତି A B C D E F G H I J K L M N O P Q R S T U V W X Y Z। ଏଇଟା ତ ଆପଣ କ୍ୟାପିଟାଲ ଲେଟର୍ କୁହାଯାଏ, ଅର୍ଥାৎ ବଡ଼ ଅକ୍ଷର। ସ୍ମଲ୍ ଲେଟର୍ ଏଇଟା ସ୍ମଲ୍ ଛୋଟ ଅକ୍ଷର। ଏଗୁଡ଼ା ସବୁ ଜାଣିଛନ୍ତି ଆପଣ। ଏଗୁଡ଼ା କିଛି ମୁଁ ବିଶେଷ ଡିସ୍କ୍ରିପ୍ସନ୍ କରିନୁ, ତଥାପି ଆପଣ ଏଇଟା ଯେ PDF ଚାହୁଁଛନ୍ତି ପାଇଯିବେ। ଏବେ ଯେଉଁଟା ଆକ୍ଚୁଆଲି ଆପଣ ପାଠ ଆଲଫାବେଟ୍ କେତେଟା ଅଛି? ମୁଁ କହିଲି 26ଟା। ମ୍ୟାଜିକ୍ କଥା ଦେଖନ୍ତୁ, ଆଲଫା 26ଟା ମୁଁ ତିନି ଭାଗ କରିଛି। ଆପଣ ଦୁଇ ଭାଗ କରିଥିଲେ କ'ଣ? ଭାୱେଲ୍ ଆଉ କନସୋନାଣ୍ଟ କରିଥିଲେ। ମୁଁ ଏଠି ତିନି ଭାଗ କରିଥିଲି। ଭାୱେଲ୍ ପ୍ରଥମେ ହେଲା କନସୋନାଣ୍ଟ, ତାପରେ ହେଲା ସେମି ଭାୱେଲ୍, ତାପରେ ହେଲା ଭାୱେଲ୍। କନସୋନାଣ୍ଟ ଆପଣଙ୍କର 19ଟା ଅଛି, ସେମି ଭାୱେଲ୍ ଦୁଇଟା ଅଛି, ଭାୱେଲ୍ ହେଲା ପାଞ୍ଚଟା ଅଛି। ଭାୱେଲ୍ ପାଞ୍ଚଟା ଅଛି, ମନେ ରଖନ୍ତୁ। ପାଞ୍ଚଟା ଭାୱେଲ୍ କ'ଣ କ'ଣ ଜାଣିଛନ୍ତି? A E I O U, ଏଟା ଆପଣ ଜାଣିଛନ୍ତି। ତେଣୁ A B C D X Y Z ପର୍ଯ୍ୟନ୍ତ ଯେତିକି ଅଛି, ସେ 26ଟାରୁ ପାଞ୍ଚଟା ପଳେଇଲେ ଆପଣଙ୍କର ଭାୱେଲ୍। ସେମି ଭାୱେଲ୍ ଆପଣ ଦୁଇଟା ଅଛି। ସେଇ ସେମି ଭାୱେଲ୍ଟା ଆପଣ କ୍ୱେଶ୍ଚନ୍ ଜାଣନ୍ତୁ। ସେମି ଭାୱେଲ୍ ହେଲା ଡବ୍ଲୁ ୱାଇ। ଏଟା ଆମେରିକାନ୍ ଲାଙ୍ଗୁଏଜ୍ ଅନୁଯାୟୀ ଆକ୍ଚୁଆଲି ମନେ ରଖନ୍ତୁ, କିନ୍ତୁ ସେମି ଭାୱେଲ୍ କୁହାଯାଏ ଡବ୍ଲୁ ଆଉ ୱାଇ, କାହିଁକିନା ଏଇଗୁଡ଼ା ଦୁଇଟି କେତେ କେତେ କ୍ଷେତ୍ରରେ ଆପଣଙ୍କର ଏଗୁଡ଼ା ସବୁ ୟୁଜ୍ ହେଇଯାଏ ଭାୱେଲ୍ ଭଳିଆ। ଯେମିତି ଆପଣଙ୍କର ଯେତେବେଳେ ମୁଁ ପଢ଼ିବି ଆପଣଙ୍କ ଏ ଆଉ ଏନ୍ ବିଷୟରେ ପଢ଼ିବି, ଏ କେଉଁଠି ବସେ ଆଉ ଏନ୍ କେଉଁଠି ବସେ, ଏଇ ୱାଇ ଥିବ ଖାଲି ଏବେ ଆପଣ ଏନ୍ ବସେଇବେ। ତ ସେଇଟା ହେଲା ସେମି ଭାୱେଲ୍, ସେଥିପାଇଁ କୁହାଯାଏ ୟାକୁ। ତାହେଲେ ଦୁଇଟା ସେମି ଭାୱେଲ୍ ପାଇଲେ। ଆଉ ରହିଲା 19ଟା ଆପଣ କ'ଣ? କନସୋନାଣ୍ଟ। କନସୋନାଣ୍ଟ ଆପଣଙ୍କ ଦେଖ 19ଟା କେଉଁଟା? B C D F G H J K L M N P Q R S T V X Z। ଅର୍ଥାତ୍ ଏଇ A E I O ୟୁକୁ ଛାଡ଼ି ଦେଇ, ତା ସହିତ ଡବ୍ଲୁ ଆଉ ୱାଇକି ଛାଡ଼ି ଦେଇକି ଆଉ ଯେତିକି ରହିଲା ଆପଣଙ୍କ କନସୋନାଣ୍ଟ। ଆଉ ତାହେଲେ ଟୋଟାଲ୍ 19 2 ଆପଣ 21, 21 5 ଆପଣଙ୍କ 26ଟା। ତେଣୁ 26ଟା ହେଲା ଆପଣଙ୍କର ଆଲଫାବେଟ୍ ପାଇଲେ ତ। ତେଣୁ ଟୋଟାଲ୍ କେତେଟା ଆଲଫାବେଟ୍? 26ଟା। 19 2 5। ତାହେଲେ ପାଇଲେ କ'ଣ? କନସୋନାଣ୍ଟ, ଭାୱେଲ୍ ଦୁଇଟା ବେସିକ୍ ଜିନିଷ। ବେସିକାଲି ଆପଣ ଯେତେବେଳେ ସାଧା ସାଧା କହିବେ, ଦୁଇ ପ୍ରକାର କହିବେ। ଗୋଟେ ଆପଣ 21ଟା ଆପଣ କହିଦେଇପାରିବେ କନସୋନାଣ୍ଟ ଏବଂ ଭାୱେଲ୍ ଆପଣ କହିବେ ପାଞ୍ଚଟା। ଏତିକ ବେଶୀ କହିବେ। କିନ୍ତୁ ଏକ୍ସଟ୍ରା ଆପଣ ଯଦି କିଛି ନଲେଜ୍ ପାଉଛନ୍ତି, ତାହେଲେ ଏଠି ଆପଣ ଗ୍ରହଣ କରନ୍ତୁ। ସେମି ଭାୱେଲଟାକୁ ମଧ୍ୟ ମନେ ରଖନ୍ତୁ। ଆଉ ୟାକୁ ଭିତରେ ଆପଣ କନସୋନାଣ୍ଟ ଭିତରେ ବସିବେ, ଡବ୍ଲ୍ୟୁ ଆଉ ୱାଇକୁ କନସୋନାଣ୍ଟ ଭିତରେ ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। ଏବେ ପଢ଼ିବା ଭାୱେଲ୍ କ'ଣ। ଭାୱେଲ୍ ଦୁଇ ତିନିଟା ଆପଣ ଡେଫିନେସନ୍ ଅଛି। ଭାୱେଲ୍ ଆପଣ ବୁଝିଗଲେ ଆଉ କିଛି ମନେ ରଖିବା ଦରକାର ନାହିଁ। A E I O U, ଏଇଟା ଏତିକି ବୁଝିଯାଆନ୍ତୁ। ଏ, ଇ, I, O, ୟୁକୁ ଆପଣ ଭାୱେଲ୍ କଲେ। ଯେତେବେଳେ ଆପଣ ଆଖିକି ଦେଖାଯିବ ଏ, ଇ, I, ଓ ଅଛି, ତାହେଲେ ଆପଣ ପାଞ୍ଚଟା ସେଇଟା ହିଁ ଆପଣ ଭାୱେଲ୍ କହିବେ। ଯଦି ବୁଝିଗଲେ ତାହେଲେ ଯଥେଷ୍ଟ। ଆପଣଙ୍କୁ ଆଉ ଏଠି ଟର୍ମ ବା ଏଠି ସେଣ୍ଟେନ୍ସ ମନେ ରଖିବା ଆବଶ୍ୟକ ନାହିଁ। ମୁଁ ତଥାପି ସେଣ୍ଟେନ୍ସ ଆପଣ ବୁଝେଇ ଦେଉଛି କ'ଣ ଜିନିଷଟା। ଏଇଟା ଗୋଟେ କ'ଣ ଦେଖନ୍ତୁ, ପ୍ରଥମ ହେଲା ଲାଟିନ୍ ୱାର୍ଡ଼ ଆସିଛି, ଭୋକାଲିସ୍ରୁ ଆସିଛି, ଯେଉଁଟା ମିନ୍ସ ଅର୍ଥ ଆପଣଙ୍କୁ ଭୋକାଲ। ଅର୍ଥାତ୍ ଆପଣଙ୍କର ଯେଉଁ ଡାଇରେକ୍ଟଲି ଆପଣ କେଉଁଟା ଆସିବ ନା ଆପଣଙ୍କର ଭୋକାଲରୁ ଆସିବ। ଅର୍ଥାତ୍ ଆପଣ ଗଳା ଜାଣିଛନ୍ତି ତ, ଗଳାରୁ ଆପଣଙ୍କର ଏଇଟା ସୃଷ୍ଟି ହେବ। ଯେମିତି ଆପଣ ଦେଖନ୍ତୁ, ଗୋଟେ ମାନେ ସାଉଣ୍ଡ ଏଟା ଗୋଟେ ପ୍ରକାର। ଯେତେବେଳେ ଆପଣଙ୍କ ଏ, ଇ, I, O, you କହୁଛନ୍ତି ପାଟିରେ, ଦେଖନ୍ତୁ, ଟ୍ରାଏ କରନ୍ତୁ, ଏ କୁହନ୍ତୁ, I, O, you. ଦେଖୁଛନ୍ତି ତ କେମିତି ଆପଣ ଦାନ୍ତ ଲାଗୁଛି କି, ଲିପ୍ସ ଲାଗୁଛି କି? ଏ ଲିପ୍ସ, ଓଠ ଲାଗିଲା କି? ଲାଗିଲାନି। ଓ, ଓଠ ଲାଗିଲା କି? ଅର୍ଥାତ୍ ଏଗୁଡ଼ା ଲାଗୁନି, ମାନେ ବୁଝିପାରୁଛନ୍ତି ତ? ଆପଣଙ୍କର ଯେ ଯେଉଁ ଶବ୍ଦଟା ବାହାରୁଛି ବା ଯେଉଁ ଆପଣଙ୍କର ଯେଉଁ ମାନେ ଗୋଟେ ପୁରା ବ୍ରିଦିଂ ହେଉଛି ବା ଗୋଟେ ପବନ ଯେଉଁଟା ପାଟି ଦେଇକି ଆସୁଛି, ସେ ମାଉଥ୍ ଦେଇକି ଆପଣଙ୍କର ମାନେ ବ୍ଲକ୍ ହେଉନି, ଦାନ୍ତ ଦ୍ୱାରା କିମ୍ବା ଜିଭ ଦ୍ୱାରା କିମ୍ବା ଲିପ୍ ଦ୍ୱାରା ବ୍ଲକ୍ ହେଉନି, ମାନେ ଅବଷ୍ଟ୍ରାକ୍ଟ ହେଉନି। ବୁଝିପାରୁଛନ୍ତି ତ? ମୁଁ ଆଉ ଥରେ କହୁଛି, ଆପଣ ଥରେ ନିଜେ ଟ୍ରାଏ କରନ୍ତୁ। ଏ କୁହନ୍ତୁ, ଏ, ଓଠ ଲାଗିଲା କି? ଲାଗିଲାନି। ଦାନ୍ତ ବି ଲାଗିଲାନି। ଦେଖିପାରିଲେ ତ? ଆପଣ ଧର ଯେଉଁ କହିବେ I, ଦାନ୍ତ ଲାଗିଲା କି? ଲାଗିଲା ନାହିଁ। You, ଦାନ୍ତ ଲାଗୁନୁ କି ଲିପ୍ ଲାଗୁନି। ଏଗୁଡ଼ା ସବୁ ଦେଖିପାରୁଛନ୍ତି ତ? ଏଗୁଡ଼ା ଯେତେବେଳେ ନ ଲାଗିବ, ସେଇଟା ହିଁ ଆପଣ କହିବେ ଭାୱେଲ୍। ଓକେ, ବୁଝିଲେ ତ ନା କନଫ୍ୟୁଜନ୍ ହେଉଛନ୍ତି? ଟ୍ରାଏ ନିଜେ କଲେ ଜାଣିପାରିବେ ଆପଣ। ଏ ଫନେଟିକ୍ ଯେତେବେଳେ ପଢ଼ାଯିବ, ସେତେବେଳେ ଆପଣ ଆଉ ଟିକେ ସହଜ ଲାଗିବ। ଏବେ କିନ୍ତୁ ଆପଣ ଜଷ୍ଟ ବେସିକ୍ ବୁଝନ୍ତୁ। ଭାୱେଲ୍ ତାହେଲେ ବୁଝିପାରିଲେ। ଯେଉଁ ପାଞ୍ଚଟା ମନେ ରଖିବେ, ତା ସହିତ ଆପଣ ନିଜେ ପ୍ରାକ୍ଟିକାଲି ଫିଲ୍ କରନ୍ତୁ ଯେ ଯେଉଁଟାକି ଆପଣଙ୍କର ଦାନ୍ତ, ଜିଭ, ଓଠକୁ ନ ଛୁଇଁକି ଆପଣଙ୍କର ବା ବ୍ଲକ୍ ହେବନି, ଅଟୋମେଟିକ୍ ଶବ୍ଦ ଆସିଯିବ ଆପଣଙ୍କ ପାଟିରୁ, ସେଇଟା ହିଁ ଆପଣ ଭାୱେଲ୍ କହିବେ। ଏଗୁଡ଼ା ଏହାର ସାହାଯ୍ୟ ନେଇକି ଆପଣଙ୍କର କନସୋନାଣ୍ଟ ଗୁଡ଼ା କହିପାରିବେ। Sound produce without obstruction in the mouth, ଅର୍ଥାତ୍ ପାଟିର କୌଣସି ଅବଷ୍ଟ୍ରାକ୍ସନ୍ ଆସିନି। ମୁଁ କହିଲି ଏବେ ଏ, ଇ, I, ଓ ଯେଉଁ ପାଟିରେ ମୁଁ କହୁଛି, କଣ୍ଟିନ୍ୟୁ କହୁଛି, କିନ୍ତୁ କୌଣସି ଜିଭ ମାନେ ଆପଣଙ୍କର ଓଠକୁ ଓଠ ମୁଁ ଲଗାଉନାହିଁ, ଲିପ୍ ଗୁଡ଼ା ଯୋଡ଼ୁନାହିଁ। କନସୋନାଣ୍ଟ ଏବେ ଦେଖିବା। କନସୋନାଣ୍ଟ କ'ଣ? କନସୋନାଣ୍ଟ ହେଲା ଆପଣ ବ୍ୟଞ୍ଜନ ବର୍ଣ୍ଣ। ଏ ଓଡ଼ିଆରେ ଆପଣ କହିଦେଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଭାୱେଲ୍ ହେଲା ଆପଣ ସ୍ୱରବର୍ଣ୍ଣ ଓଡ଼ିଆରେ କୁହାଯାଏ, ଆଉ କନସୋନାଣ୍ଟ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କିଛି ଅସୁବିଧା ନାହିଁ। ଆପଣ ଯେଉଁଟା ଡାଉଟ୍ ଥିବ ଆପଣ କମେଣ୍ଟ କରନ୍ତୁ, ଆମେ ମଧ୍ୟ ହେଲ୍ପ କରିବୁ ଆପଣଙ୍କୁ। କନସୋନାଣ୍ଟ ହେଉଛି ଆପଣଙ୍କର a basic sound in which the breath is at least partially obstructed, ଅର୍ଥାତ୍ ଆପଣଙ୍କର ଅବଷ୍ଟ୍ରାକ୍ଟ ହେବ। ମୁଁ ଥରେ ଯେଉଁ କହିବି ଟି, ଦେଖନ୍ତୁ ଦାନ୍ତ ମୁଁ ଲାଗୁଛି ଟି, ବୁଝିପାରିଲ? ଅର୍ଥାତ୍ a letter which can be spoken with the help of vowel sound is known as consonant. ଅର୍ଥାତ୍ ଭାୱେଲ୍ ମୁଁ ହେଲ୍ପ ନେଉଛୁ। ଭାୱେଲ୍ ହେଲ୍ପଟା ପରେ ବୁଝିବା। ଆଗେ ଏଇଟା ଦେଖନ୍ତୁ, ମୁଁ ପ୍ରନାଉନ୍ସ କେମିତି କହୁଛି ଦେଖନ୍ତୁ। Pronounce by the stopping the air from flowing easily through the mouth, especially closing the lips and touching the teeth with the tongue. ବୁଝିପାରିଲେ ତ? ମୁଁ ଧର ପି, ଦେଖନ୍ତୁ ପାଟି ଲାଗୁଛି ଲାଗୁନି? ପି ଟ୍ରାଏ କରନ୍ତୁ ଆପଣ। ପି ଦେଖିଲେ, ଦୁଇଟା ଓଠ ଲାଗିଲା ନା? ସେମିତି ଆମେ ଟି, ଜିଭ ଲାଗୁଛି ନା ଆପଣଙ୍କର? ସି ଦେଖିଲେ ତ କେମିତି ଦାନ୍ତ ଲାଗୁଛି ଆପଣଙ୍କର? କେଉଁଟା କେମିତି ଲାଗୁଛି ଦେଖିଲେ? ଡି, ଦାନ୍ତ ଲାଗିଲା। ଅର୍ଥାତ୍ ଏଗୁଡ଼ା ଆପଣଙ୍କର ଟଚିଂ ହେବ। କ'ଣ ହେବ ନା ଆପଣଙ୍କର କ୍ଲୋଜିଂ ଦ ଲିପ୍ସ, ଓଠ ଯୋଡ଼ିବ କିମ୍ବା ଟଚିଂ ଦ ଟିଥ୍, ଦାନ୍ତ ଯୋଡ଼ିବ କିମ୍ବା ଆପଣଙ୍କ ଜିଭ ସହିତ ସେମାନେ ଆଟାଚ୍ ହେବେ। ଏଇମାନେ ଯଦି ଆଟାଚ୍ ହେଇଯିବେ, ତାହେଲେ ଆପଣଙ୍କ ଏହାକୁ କନସୋନାଣ୍ଟ କହିବେ, ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ କହିବେ। ଏଇଟା ହେଲା ଆପଣଙ୍କର ଟିକେ ଡିଫରେନ୍ସ। ତେଣୁ ଏଇ ପାଟିରୁ ହିଁ ଆପଣ ଜାଣିପାରିବେ କନସୋନାଣ୍ଟ କେଉଁଟା ବ୍ୟଞ୍ଜନ ବର୍ଣ୍ଣ, କେଉଁଟା ସ୍ୱରବର୍ଣ୍ଣ। ଆପଣ ଅଲରେଡ଼ି ମନେ ରଖିଦେଇଛନ୍ତି। ଏଇଟା ହେଲା ତାର ଡେଫିନେସନ୍। ଓକେ, ନେକ୍ସଟ ବୁଝିବା ଆମେ ୱାର୍ଡ଼। ୱାର୍ଡ଼ କାହାକୁ କହିବା? ଏ ୱାର୍ଡ଼ ହେଲା ଆପଣଙ୍କର a letter or a group of letter that has meaning and can be spoken or written. ଅର୍ଥାତ୍ ଆପଣ ଗୋଟେ ଲେଟର୍ ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ଲେଟର୍ ହେଇପାରେ। ଲେଟର୍ ଆପଣ କହିସାରିଲେ, ଯଦି ଆପଣ ଏ ମାନେ ବି ଆପଣଙ୍କର ୱାର୍ଡ଼ ହେଇପାରିବ। ଏ ମାନେ ଗୋଟିଏ, ଆପଣଙ୍କର ଏପୁଲ୍ ମାନେ ସେଇ ଆପଣଙ୍କର ସେଉ। ଅର୍ଥାତ୍ ଇଏ ବି ଗୋଟେ ୱାର୍ଡ଼, ଇଏ ବି ଗୋଟେ ୱାର୍ଡ଼। ତେଣୁ ଏ ଦୁଇଟା କ'ଣ ଗୋଟେ ଲେଟର୍ ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ଲେଟର୍ ହେଇକି ଯଦି ତିଆରି ହେଉଛନ୍ତି, ଗୋଟେ ମିନିଂଫୁଲ୍ ଆପଣ ଆସିବ, ତାହେଲେ ତାକୁ ଆପଣ କହିବେ ନା ଆପଣଙ୍କର ୱାର୍ଡ଼ କହିବେ। ବୁଝିପାରିଲେ? ଏଇଟା ଆପଣ ବେଶୀ କହିଲେ ୱାର୍ଡ଼, କିନ୍ତୁ ଏଇ ୱାର୍ଡ଼ ପୁଣି କେତେ ପ୍ରକାର, ଏ ସବୁ ଜିନିଷ ଅଛି, ଭାର୍ବ, ଆପଣଙ୍କ ନାଉନ୍, ଏ ସବୁ ଜିନିଷ ସହଜ ଭାବେ ବୁଝା ହେଉଛି ଆପଣଙ୍କୁ। ମୋର କହିବା ତ ପ୍ରଥମ କଥା ଯେ ଆପଣ ବୁଝନ୍ତୁ, କୌଣସି ଜିନିଷ ଆପଣ ଘୋଷିବା ଆବଶ୍ୟକ ନାହିଁ। କେବଳ ବେସିକ୍ ଜିନିଷ ବୁଝିଯାଆନ୍ତୁ, ଦେଖିବେ ଆପଣ ସବୁ ସହଜ ଲାଗିବ। ଇଂଲିଶଟା ଏମିତି ଡିଫିକଲ୍ଟ ଟର୍ମ ନୁହେଁ। ଆପଣ ଆଉ ଡେଲି ଗୋଟେ କଥା ମୁଁ ଲାଷ୍ଟ କହିବି, ଆପଣ ଡେଲି ଆପଣ ପାଞ୍ଚଟା ୱାର୍ଡ଼ ପ୍ରାକ୍ଟିସ୍ କରନ୍ତୁ, କିଛି ନୂଆ ନୂଆ ଶବ୍ଦ ଶିଖନ୍ତୁ। ଆପଣ ୱାର୍ଡ଼ ଷ୍ଟକ୍ ହେଇଗଲେ ଅଟୋମେଟିକ୍ ଆପଣ ଇଂଲିଶରେ ସ୍ପିକିଂ ବି କହିପାରିବେ। ଓକେ, ଯଦି ତୁମେ କିଛି ୱାର୍ଡ଼ କଲେକ୍ସନ୍ କରିଦେବ ବା ମନ ଭିତରେ ୱାର୍ଡ଼ ରହିଯିବ, ଆପଣ ଜାଣିଛନ୍ତି, କିଛି ୱାର୍ଡ଼ ଜାଣିଛନ୍ତି, ବାସ୍ ପ୍ରେଜେଣ୍ଟେସନ୍ କରିପାରୁଛନ୍ତି, କିନ୍ତୁ ବେଳେବେଳେ ଆପଣଙ୍କୁ କିଛି କନଫ୍ୟୁଜନ୍ କରେ, ସେ ୱାର୍ଡ଼ଟା ଆପଣ ଜାଣିନଥିବେ। ତେଣୁ ଡେଲି ପାଞ୍ଚଟା ପାଞ୍ଚଟା ଶବ୍ଦ ଶିଖନ୍ତୁ, ଦେଖିବେ ସହଜ ଲାଗିବ। ଏଇଠି ଗୋଟେ ଲାଷ୍ଟ ମୁଁ ଘର କରିଛି, ଆପଣ ଲେଟର୍ ସବୁଠୁ ସାନ, ତା ଉପରକୁ ବଡ଼ ୱାର୍ଡ଼, ତା ଉପରକୁ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସ ଯେତେବେଳେ ପଢ଼ିବି, ମୁଁ ଲେଟର୍ କହିସାରିଲି, ୱାର୍ଡ଼ କହିସାରିଲି, ୱାର୍ଡ଼ର ଆହୁରି ଅଛି, ମନେ ରଖନ୍ତୁ। ଲେଟର୍ ଏତିକି ପୁରା କମ୍ପ୍ଲିଟ୍ ହେଇଗଲା, କିନ୍ତୁ ୱାର୍ଡ଼ର ଅଛି ବହୁତ, ସେଣ୍ଟେନ୍ସର ବହୁତ ଅଛି। ମୁଁ ଏ ସେଣ୍ଟେନ୍ସଟା ପରବର୍ତ୍ତୀ ଭିତରେ ଏକ୍ସପ୍ଲେନେସନ୍ କରିବି ଆଉ ୱାର୍ଡ଼ ମଧ୍ୟ ଏକ୍ସପ୍ଲେନେସନ୍ କରିବି, ତାକୁ ମଧ୍ୟ ଆପଣ ଦେଖିବେ, ବହୁତ ସହଜ ଭାବେ ବୁଝା ହେବ। ଆଉ ଥରେ କହୁଛୁ, ପଟ୍ଟାୟତ ଇଂଲିଶ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଟାର୍ଗେଟ୍ ହେଲା ଇଂଲିଶକୁ ଆମେ ବୁଝିବା।
ଆମେ ଘୋଷିବା ନାହିଁ। ଓକେ, ଯଦି ଭିଡ଼ିଓ ଠିକ୍ଠାକ୍ ବୁଝିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ PK Patayat. Thanks for watching. Thank you.